ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ପଣପଣା ସେବା ସମବାୟ ସମିତିରେ 4.5 କୋଟି ଟଙ୍କା ହଡ଼ପର ଅଭିଯୋଗ। ଏହି ମିନି ବ୍ୟାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ବୋଲି ଲଟକା ଲାଗିବା ପରେ ନିରାଶ ହଜାର ହଜାର ଜମାକାରୀ। କିଏ ଝିଅ ବାହାଘର ପାଇଁ, ଆଉ କିଏ ନିଜର ଚାକିରି କାଳର ସମସ୍ତ ସଞ୍ଚିତ ଟଙ୍କା ଏଠାରେ ଜମା କରିଥିଲେ। କିଏ 5 ଲକ୍ଷ ତ କିଏ 10 ଲକ୍ଷ, ଆଉ କିଏ 15 ଲକ୍ଷ, ଏଭଳି ଟଙ୍କା ରଖିଥିଲେ ହଜାର ହଜାର ଜମାକାରୀ। ଟଙ୍କା ଉଠାଇ କିଏ ଝିଅ ବାହାଘର କରିବ ତ ଆଉ କିଏ ନିଜ ପିଲାଙ୍କର ଉଚ୍ଚଶିକ୍ଷାରେ ଖର୍ଚ୍ଚ କରିବ, ଏମିତି ବିଭିନ୍ନ କଥା ଚିନ୍ତା କରି ଜମା ରଖିଥିଲେ। ହେଲେ ବର୍ଷ ବର୍ଷ ଧରି ନିଜର କଷ୍ଟ ଅର୍ଜିତ ଧନ ପାଉନଥିବାରୁ ଏବେ ଜମାକାରୀଙ୍କ ଚିନ୍ତା ବଢ଼ିଗଲାଣି। କିଛି ଲୋକ ଟଙ୍କା କଥା ଚିନ୍ତା କରି ଆରପାରିକୁ ମଧ୍ୟ ଚାଲିଗଲେଣି।
ଏବେ ଏଇଠି ଗୋଟେ ଫିକ୍ସ ଡିପୋଜିଟ୍ ଥିଲା 4 ଲକ୍ଷ ଟଙ୍କାର, ସେଇଟା ଅବଧି ପୁରା ହେଇଗଲାଣି ପ୍ରାୟ 19 ମସିହାରୁ। ତାର ପଇସା କେହି ଗୋଟେ ଦେଲେନି। ବାବୁ ସେଇ ଚିନ୍ତାରେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଆଖି ଦି ଥର ଅପରେସନ ହେଲା। ମୋର ନିଜର ଗାଇନିଂ ପ୍ରୋବ୍ଲେମ ଥିଲା, ମୋର ବି ଅପରେସନ ହେଲା। ପଇସା ମାଗି ମାଗି ଧାରଣା ଦେଇ ଦେଇ ଗୋଟେ ପଇସା କେହି ଦେଲେନି।
6 ବର୍ଷ ପୂର୍ବରୁ 1.5 ଲକ୍ଷ ଟଙ୍କା ମୁଁ ଜମା କରିଥିଲି ପଣପଣା ସେବା ସମିତି ମିନି ବ୍ୟାଙ୍କରେ। ସେଠି ମୋର ଗୋଟେ ଝିଅର ବାହାଘର ଥିଲା। ବାହାଘର ମୁଁ ସେଇ ଜମା ଟଙ୍କାରୁ 8,000 ଟଙ୍କା ୱିଡ୍ରାଲ ଫର୍ମ ଗୋଟେ ଦେଇଥିଲି, ମୋତେ 8,000 ଟଙ୍କା ଦିଅନ୍ତୁ। ସେ 8,000 ଟଙ୍କା ବି ମୁଁ ପାଇଲିନି। ବହୁତ ଅଶ୍ଳୀଳ କଦର୍ଯ୍ୟ ଭାଷା କରିକି ମୋତେ ସେଠୁ ବିଦା କରିଦେଲେ। ସେଠିକାର ଯେଉଁମାନେ ସେକ୍ରେଟାରୀ ଥିଲେ, ଯିଏ ଗୋପାଳ ପ୍ରସାଦ ବେହେରା, ସିଏ ଗଲା ପରେ ତାଙ୍କ ପରେ ସେକ୍ରେଟାରୀ ଆସିଲେ ବାପୁଜୀ ଦାସ, ତାଙ୍କ ପରେ ଯିଏ ଆସିଲେ ସେକ୍ରେଟାରୀ ପ୍ରଫୁଲ୍ଲ ପଲେଇ। ଏ ତିନି ଜଣ ପୁରା ସୋସାଇଟିଟାକୁ ପୁରା ଖୋଳ କରିଦେଇଛନ୍ତି, କିଛି ନାହିଁ। ଜଣେ ଅଡିଟ୍ କରିବ, ଅଡିଟ୍ କଲେ ତାର ରେଜଲ୍ଟ କିଛି ଦେବ, ଅଫିସ ଜଣେଇବ। ଯୋଉ ତାଙ୍କ ଉପରେ ରିକଭରି କରିବା କଥା, ଯୋଉ ଖୋଲା ମଇଦାନରେ ସେମାନେ ସେକ୍ରେଟାରୀ ବୁଲୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ନାହିଁ।
ଇଏ ହେଉଛନ୍ତି 80 ବର୍ଷୀୟ ଗୁରୁପ୍ରସାଦ ମହାନ୍ତି। ପିଅନ ଚାକିରି କରି 16 ଲକ୍ଷ ଟଙ୍କା ଜମା କରିଥିଲେ ଗୁରୁପ୍ରସାଦ। ହେଲେ ବୃଦ୍ଧ ଅବସ୍ଥାରେ ଟଙ୍କା ନ ମିଳିବା ପରେ ଛୋଟ ଦୋକାନଟିଏ କରି ଚଳୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ମନୋରମା ମହାନ୍ତି ନା ଭଲରେ ଠିଆ ହୋଇପାରୁଛନ୍ତି ନା ଚାଲିପାରୁଛନ୍ତି। ଟଙ୍କା କଥା ଆମ ଆଗରେ କହିଲା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ମନୋରମା।
ଟୋଟାଲ ବର୍ତ୍ତମାନ ମୋର 16 ଲକ୍ଷ ଜମାଟା, ଖାଲି ଜମାଟା ସୁଧରେ ପାଇବା ପାଇଁ ତ ଧାଁ ଦୌଡ଼ କରୁଛେ, ବିଭିନ୍ନ ଅଫିସରଙ୍କ ପାଖକୁ ଲେଖାଲେଖି କରୁଛି। ଏମିତିକି ଆମର ସେକ୍ରେଟାରୀଙ୍କ ପାଖରୁ ଆରମ୍ଭ କରିକି ମାନବାଧିକାର ଆଇନର ଅଧ୍ୟକ୍ଷ ତାଙ୍କ ପର୍ଯ୍ୟନ୍ତ ମୁଁ ଲେଖିସାରିଛି।
ମୋ ସ୍ୱାମୀ ପିଅନ ଚାକିରି କରିଥିଲା, ସିଏ ଯେତିକି ପାଇଲା ଜମି ବାଡ଼ି ବିକିକି ଛୁଆଙ୍କୁ ଦେଇ ଘର ଖଣ୍ଡ କରି ରଖିଛନ୍ତି। ସବୁ ଖାଇଗଲେ, ସବୁ ଖାଇଗଲେ ଲୋ ବାପ, କିଛି ରଖିଲେନି, ସବୁ ଖାଇଗଲେ, ଗୋଟେ ଟଙ୍କା ଦଉନାହାନ୍ତି। ହେ ଜ୍ୱରରେ ବେମାର ପଡ଼ିଛି ମୁଁ ଏଇ ମାସେ ହେଲା, ଗୋଟେ ପଇସା ନାହିଁ ମୋ କତର, କିସ କରିବି? ଆହୁରି କହିଲା ଆଉ କହୁଛନ୍ତି କି ପଇସା, କି ପଇସା।
ଲୋକମାନେ ନିଜ ପେଟ କାଟି ଦୁଃଖ କଷ୍ଟରେ ଏହି ମିନି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିଥିଲେ। କିନ୍ତୁ ହକ୍ ନିଜ ଟଙ୍କା ମାଗିବା ବେଳେ କାକୁତି ମିନତି ହୋଇଥିଲେ ବି ନିରାଶ ହୋଇଛନ୍ତି। ଅଡିଟ୍ ଚାଲିଥିବା କଥା କହି ସବୁବେଳେ ତଡ଼ି ଦେଇଛନ୍ତି ସମବାୟ ସମିତି କର୍ତ୍ତୃପକ୍ଷ। ଆଉ ଶେଷରେ ବାଧ୍ୟ ହୋଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଗୁହାରି କରିଛନ୍ତି।
ମୋର 2.5 ଲକ୍ଷରୁ ଅଧିକ ଯାଇଛି ଆଉ ସୁସାଇଡରେ ରହିଯାଇଛି, ମୋତେ ଦଉନାହାନ୍ତି ଟଙ୍କା। ମୁଁ ଫିକ୍ସ ରଖିଥିଲି ଆଉ ମ୍ୟାଚୁରିଟି ହେଲା ପରେ ଆଉ ଦେଲେ ନାହିଁ ପଇସା। ମୁଁ 2013ରୁ ରଖିଥିଲି, ଆସିକି 2024 ହେଲାଣି। ଯାଇ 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 ନୟାନ୍ତ ହେଇଗଲେଣି, ମୋତେ ଟଙ୍କାର ଦେବାର ଚାନ୍ସ ନାହିଁ। ଅଡିଟ୍ ଚାଲିଛି, ଅପେକ୍ଷା କର, ଅଡିଟ୍ ଚାଲିଛି।
2016 କତିରୁ ପଇସା ରଖିଥିଲେ ତା ବାପା ଥିଲାବେଳେ। ଆଉ ସିଏ ଯେତେବେଳେ ଚାଲିଗଲେ ଆମ ହେଉଛୁ ପଇସା, ତାପରେ ଆସିଲା ବେଳକୁ ଏଠି ମାଗିଲା ବେଳକୁ କହିଲେ ପଇସା ନାହିଁ। ଖାଲି ବାର ବାର ରିନ୍ୟୁ ମେଚୁରିଟି ହେଲା ବେଳକୁ ରିନ୍ୟୁ କରିଦେଉଥିଲେ। ଆଉ ପଇସା ମାଗିଲା ବେଳକୁ କହୁଥିଲେ ଏବେ ପଇସା ମିଳିବନି, ତମର ମେଚୁରିଟି ଆଉ ଆର ବର୍ଷକୁ ପାଇବ, ଆର ବର୍ଷକୁ ପାଇବ କହିକି ଏମିତି କଲେ। ତାପରେ ପୁଣି ଯେତେବେଳେ ବାପା ଚାଲିଗଲେ, ମୁଁ ସେ ତ ପଇସା ମାଗିନି, ଆଉ ଦେଲେନି ପଇସା।
ବ୍ୟାଙ୍କରେ ଟଙ୍କା ଜମା ରଖିଲେ ଟଙ୍କା ସୁରକ୍ଷିତ ରହିବାର ଭରସା ଥାଏ। କିନ୍ତୁ ଏହି ପଣପଣା ସେବା ସମବାୟ ସମିତିର ତତ୍କାଳୀନ ସମ୍ପାଦକ ଗରିବ ଲୋକଙ୍କର ଲକ୍ଷ ଲକ୍ଷ ଜମା ଟଙ୍କାକୁ ଚଳୁ କରିଛନ୍ତି। ପ୍ରଶ୍ନ ଉଠୁଛି, ଲୋକେ କେଉଁ ଭରସାରେ ବ୍ୟାଙ୍କରେ ଟଙ୍କା ରଖିବେ? ହଜାର ହଜାର ଜମାକାରୀଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ କ'ଣ କରୁଛନ୍ତି ସରକାର? ଅଡିଟ୍ ପରେ ବି କାହିଁକି ଫେରସ୍ତ ମିଳୁନି ଟଙ୍କା? ଅଡିଟ୍ ସମୟରେ 4075 ଜଣ ଜମାକାରୀଙ୍କର 4 କୋଟି 56 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ସ୍ପଷ୍ଟ ହୋଇଥିଲା।
ଯେଉଁ ସେକ୍ରେଟାରୀ ଥିଲେ ସେ ପ୍ରାୟ 8ରୁ 10 କୋଟି ଟଙ୍କା ହଡ଼ପ କରିଛନ୍ତି। ଯେଉଁମାନେ ଡିପୋଜିଟର ମାଗନ୍ତି ଆମ ଟଙ୍କା ଦିଅନ୍ତୁ ବୋଲି, ସେ ଟଙ୍କାକୁ ଆଉ ସେମାନେ ଆଜିକାଲି ଆଜିକାଲି କହି ଟାଳଟୁଳ କରି ଆଉ ନ ଦେଇ ଚାବି ପକାଇ ଖସି ପଳାଇଗଲେ। ତେଣୁ ଯେଉଁ ଚାବି ପକାଇ ପଳାଇଲେ, ସେ ଅଫିସ୍ ବନ୍ଦ ଥିଲା।
ତାପରେ ବିଭାଗୀୟ ଅଫିସରମାନଙ୍କୁ ଜଣାଇଲା ପରେ ସେ ଯାଇ ବୁଝାସୁଝା କଲେ, ଅଡ଼ିଟ୍ ପରେ ଆମକୁ ମିଳିବ। କିନ୍ତୁ ଅଡ଼ିଟ୍ ସରିଗଲାଣି, କିନ୍ତୁ ଆଜିକି 4-5 ବର୍ଷ ହେଇଗଲା ଆମର ଏ ପ୍ରକାର ଅବସ୍ଥା।
2017ରେ ପଣପଣା ସେବା ସମବାୟ ସମିତିରେ ହୋଇଥିଲା ହରିଲୁଟ୍। ବାଲେଶ୍ୱର ଭିଜିଲାନ୍ସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ପରେ ବିଭାଗୀୟ ଅଧିକାରୀ ଏବଂ ତତ୍କାଳୀନ ଜିଲ୍ଲାପାଳ ମଧ୍ୟ ଲୋକଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି କର୍ପସ୍ ଫଣ୍ଡରୁ ଜମାକାରୀଙ୍କୁ ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା। ହେଲେ 6 ବର୍ଷ ବିତି ଯାଇଥିଲେ ବି ନିରାଶ ହୋଇଛନ୍ତି ଜମାକାରୀ। ଏପଟେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ।
ଲାଷ୍ଟ 2 ଇୟର୍ସରେ ଅଡ଼ିଟ୍ ଚାଲିଥିଲା, ଏବେ ଜଷ୍ଟ ଅଡ଼ିଟ୍ ସରିଯାଇଛି। ଅଡ଼ିଟ୍ ସରିକି ଏବେ ଆମେ ଡାଇରେକ୍ସନ୍ ଦେଇଛୁ ଡିଆର୍ସିଏସ୍କୁ କି ସେ ଜେନ୍ୟୁନ୍ ଡିପୋଜିଟର ଯେଉଁ ଅଛନ୍ତି ତାଙ୍କୁ ନୋଟିସେସ୍ ଦେବେ, ତାଙ୍କର ଗୋଟେ ହିୟରିଂ ହେବ, ତାଙ୍କର ଯେଉଁ ବି କାଗଜପତ୍ର ଅଛି ସେ କାଗଜପତ୍ର ତାଙ୍କର ଠିକ୍ଠାକ୍ ଅଛି କି ନାହିଁ ତାର ଚେକିଂ ହେବ। ଆଉ ଯେତିକିଙ୍କର କାଗଜପତ୍ର ଠିକ୍ ବାହାରିବ ତାଙ୍କୁ ଆମେ ଇମିଜିଏଟଲି ଯେଉଁ ସୋସାଇଟି ପାଖରେ ପଇସା ଅଛି ସେଟା ଡିସବର୍ସ କରିବା ଆରମ୍ଭ କରିଦେବୁ ଫର୍ଷ୍ଟ ଫେଜ୍ରେ।
ଶେଷରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଜାନୁଆରୀ 15 ତାରିଖ ଠାରୁ କିଛି ଲୋକଙ୍କର କଷ୍ଟ ଅର୍ଜିତ ଜମା ଟଙ୍କା ପର୍ଯ୍ୟାୟକ୍ରମେ ସେମାନଙ୍କୁ ଫେରସ୍ତ କରାଯିବ। ଆଉ ଏହି ପ୍ରତିଶ୍ରୁତି ପାଇବା ପରେ ଜମାକାରୀମାନେ ଫେରିଛନ୍ତି ସତ, କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥାରେ ଏ କୋଟି କୋଟି ଟଙ୍କା ଦୁର୍ନୀତି କରୁଛି କିଏ, ଆତ୍ମସାତ କରୁଛି କିଏ, ଏହି ଘୋଟାଲା ପଛରେ କେଉଁମାନଙ୍କର ହାତ ରହିଛି? ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ରଶ୍ମିରଞ୍ଜନ ଦାସ,